ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧ୍ୟକ୍ଷଙ୍କ ନାମରେ ଆସିଥିବା ଅନାସ୍ଥା ଆଜି କୋରମ ଅଭାବରୁ ରଦ୍ଦ ହୋଇଛି। ପଦ ବଜାୟ ରଖିଛନ୍ତି ବିଜୁ ଜନତାଦଳ ସମର୍ଥିତ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ। ତେବେ ଗତ କିଛି ମାସ ତଳେ ବିଜୁ ଜନତାଦଳ ସମର୍ଥିତ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ନାମରେ ବ୍ଲକର କିଛି ସରପଞ୍ଚ ଓ ସମିତି ସଭ୍ୟ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ନେଇ ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ବ୍ଲକ କାର୍ଯ୍ୟାଳୟରେ ଅନାସ୍ଥା ସମ୍ପର୍କିତ ଭୋଟ ଆଗତ ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଆଜି ଅନାସ୍ଥା ବେଳେ 4 ଜଣଙ୍କୁ ଛାଡ଼ି ଆଉ କୌଣସି ସରପଞ୍ଚ ଓ ସମିତି ସଭ୍ୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନଥିଲେ। ଭୁବନ ବ୍ଲକରେ ମୋଟ 38 ଜଣ ସଦସ୍ୟ ଅନାସ୍ଥାରେ ଭାଗ ନେବାକୁ ଥିବାବେଳେ ଅନାସ୍ଥା ପାଇଁ ମାତ୍ର 4 ଜଣ ସଦସ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇ ଭୁବନ ତହସିଲଦାର କୋରମ ଅଭାବରୁ ଅନାସ୍ଥା ରଦ୍ଦ ହେବା ସହ ବିଜୁ ଜନତାଦଳ ସମର୍ଥିତ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ପଦ ବଜାୟ ରଖିଛନ୍ତି। ଫଳରେ 13 ବର୍ଷ ଧରି କ୍ରମାଗତ ଭାବରେ ଭୁବନ ବ୍ଲକରେ ବିଜୁ ଜନତାଦଳ ପୁଣି ଥରେ ପଦ ବଜାୟ ରଖିଛି। ତେବେ ଅନାସ୍ଥା ରଦ୍ଦ ହେବା ପରେ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଭୁବନ ଅଞ୍ଚଳର ଉନ୍ନତି ପାଇଁ ସମସ୍ତେ ଏକ ହୋଇ କାମ କରିବାକୁ କହିଛନ୍ତି।
ଆଜି ଏ ଭୋଟିଂରେ ମାତ୍ର 4 ଜଣ ସରପଞ୍ଚ ଆଉ ସମିତି ସଭ୍ୟ ଯୋଗ ଦେଇଥିଲେ, ଯେଉଁଟାକି କୋରମ ଅଭାବ ହେଲା ଏବଂ ଅନାସ୍ଥା ଭୋଟ ରଦ୍ଦ ହେଲା। ଆଜି ପୁନର୍ବାର ଆମର ଅଧ୍ୟକ୍ଷା ପଦ ତାଙ୍କର ବଜାୟ ରହିଲା।